ପଇସା ବଢ଼ାଅ, ନହେଲେ କାମ ବନ୍ଦ। ଜିରୋ ନାଇଟ୍ରେ ହେବନି ଫୁଡ୍ ଡେଲିଭରି। ରାଗିଲେଣି ସ୍ୱିଗି, ଜୋମାଟୋ ଡେଲିଭରି ବୟ। ବର୍ତ୍ତମାନ ସମୟରେ ଅନଲାଇନ୍ ସପିଂ ସାଇଟ୍ ହେଉ କି ଫୁଡ୍ ଡେଲିଭରି ସାଇଟ୍, ସବୁ ନୀତିଦିନିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲାଣି। କିଛି ଖାଇବାକୁ ଇଚ୍ଛା ହେଲେ ସଙ୍ଗେ ସଙ୍ଗେ ଆପ୍ରୁ ଅର୍ଡର କରି ମନ ପସନ୍ଦର ଖାଦ୍ୟ ଅର୍ଡର କରି ଖାଇଥାଉ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ତାହା ଅନ୍ୟ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ। କାରଣ ଗୁରୁବାର ଦିନ ସ୍ୱିଗି ଏବଂ ଜୋମାଟୋର ସେୟାର ହ୍ରାସ ପାଇଥିଲା। ଜେପ୍ଟୋ ଆଇପିଓର ବଜାରରେ ଏହା ଏକ ଚର୍ଚ୍ଚିତ ବିଷୟ ହୋଇଥିବା ବେଳେ ବର୍ତ୍ତମାନ ପ୍ରକୃତ ଚିନ୍ତାର କାରଣ ହେଉଛି ଡିସେମ୍ବର 31, 2025ରେ ଦେଶବ୍ୟାପୀ ଗିଗ୍ କର୍ମଚାରୀଙ୍କ ଧର୍ମଘଟ। ଡେଲିଭରି ଏବଂ ଗିଗ୍ କର୍ମଚାରୀ ସଂଘ ସେମାନଙ୍କ ଦାବି ଉପରେ ଚାପ ପକାଇବା ପାଇଁ ନୂଆ ବର୍ଷର ପୂର୍ବ ସନ୍ଧ୍ୟାରେ, ଅର୍ଥାତ୍ ଜିରୋ ନାଇଟ୍ରେ କାର୍ଯ୍ୟ ବନ୍ଦ କରିବାକୁ ଡାକରା ଦେଇଛନ୍ତି। ଏହି ଧର୍ମଘଟରେ କେବଳ ସ୍ୱିଗି ଏବଂ ଜୋମାଟୋ ନୁହେଁ, ବରଂ ଜେପ୍ଟୋ, ବ୍ଲିଙ୍କିଟ୍, ଆମାଜନ ଏବଂ ଫ୍ଲିପକାର୍ଟ ଭଳି ପ୍ରମୁଖ ପ୍ଲାଟଫର୍ମର ଡେଲିଭରି ଅଂଶୀଦାରମାନେ ମଧ୍ୟ ସାମିଲ ହେବେ।